ଓମ୍ ଶାନ୍ତି। ଆମ ସମୟରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଭଉଣୀ, ଆପଣଙ୍କ ନାଁ କୁହନ୍ତୁ।
ଆମର ଲୌକିକ ଗାଁ ବାଲିପଦର ପାଖେ।
ମୋବାଇଲ ଦେଖିକି କୁହନ୍ତୁ।
ବାଲିପଦର ପାଖରେ ଏକ ଡାଳ।
ଏକଟା।
ନିଜ ଲୌକିକ ଗାଁ।
ହେଲେ ଆପଣଙ୍କ ନାଁଟା କହିଦିଅନ୍ତୁ ଟିକେ।
ମୋର ନାମ ପ୍ରମୋଦିନୀ ଜେନା। ବାବାଙ୍କର ବନେଇଲେ ବିକେ ପ୍ରମୋଦିନୀ।
କେତେ ବର୍ଷ ଭଉଣୀ ଜ୍ଞାନ ମାର୍ଗକୁ ଆସିବାର, ବାବାଙ୍କୁ ଜାଣିବାର?
ମୁଁ ବାବାଙ୍କୁ ଜାଣିବାର 11 ବର୍ଷ ହେଲା।
11 ବର୍ଷ ହେଲାଣି ଆପଣ ଜ୍ଞାନ ମାର୍ଗରେ ଚାଲୁଛନ୍ତି।
ଆଚ୍ଛା।
ହେଲେ ଆପଣ ବହୁତ ଖୁସିରେ ଅଛନ୍ତି?
ବହୁତ ଖୁସି।
ଆପଣଙ୍କ ପୁରା ପରିବାର ବାବାଙ୍କ ମାର୍ଗରେ ଚାଲୁଛନ୍ତି?
ପୁରା ମାନେ ପରିବାର ବହୁତ ମୋତେ ହେଲ୍ପ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ସ୍ୱାମୀ, ଲୌକିକ ସ୍ୱାମୀ ହରେଇଲାଠୁ, ମାନେ କମ୍ ବୟସରେ ପଳେଇଲେ, ମୋତେ 39 ଥିଲା, ପୁଅ ଝିଅ 2 ଜଣ ଥିଲେ। ବାବାଙ୍କୁ ଯେତେବେଳେ ପାଇଲି, ଆମର ଭଉଣୀମାନେ ସବୁ ଯେତେବେଳେ କୋର୍ସ କଲେ ଆସିକି ଗାଁ ଗାଁରେ, ସେ ସମୟରେ ମୁଁ ସେମାନଙ୍କର ପୋଷାକ ଦେଖି ମୋତେ ବି ଖୁସି ଲାଗିଲା। ବହୁତ ପରିପୂର୍ଣ୍ଣ ଘୋଡ଼ା ମାନେ ଘୋଡ଼ି ହେଇକି ଫୁଲ୍ ଡ୍ରେସ୍ ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ କ'ଣ ସ୍ୱରାଜ ଅଧିକାରୀ ବୋଲି ଟିକେ ଶୁଣିଲି ତ ମୁଁ ଆଗ ଟିକେ ଜାଣିନି, ମନ୍ଦିରରେ ଦେଖେ, କିନ୍ତୁ ଭଉଣୀମାନଙ୍କୁ ଟିକେ ଘୃଣା କରି କ'ଣ କାନରେ ନାହିଁ, ନାକରେ କିଛି ପିନ୍ଧୁନାହାନ୍ତି, ଧଳା ପିନ୍ଧୁଛନ୍ତି, ଏମିତି ସାଇଡ଼୍ ହେଇଛି ପମ୍ପଲେଟ୍ ବାଣ୍ଟିଲେ। ଭାଇର ମୋର ଯାଉ ଯିବାର ସବୁବେଳେ ମନ୍ଦିରକୁ। କିନ୍ତୁ ଏବେ ଯେତେବେଳେ ପାଖାପାଖି ଆମର ଦିଦି ଭେଟ ହେଲେ ଏତେ ଖୁସି ଲାଗିଲା ମୋର, ମାନେ ଏମିତି ଗୋଟେ ମୋ ପରିବାର ପାଇବି ବୋଲି ମୁଁ ଜାଣିନଥିଲି। ସେ ମୋର ଗୋଟେ ଏମିତି ପରିବାର ଗାଁ ଗହଳି ମାନେ ବନ୍ଧୁ ସମ୍ପର୍କ ବୋଲି ଭାବିଥିଲି, ପୁଅ ଝିଅ ଶାଶୁ ଶ୍ୱଶୁର ବାପା ମା' ଏମାନେ ମୋର ପରିବାର ବୋଲି ଭାବିଥିଲି। କିନ୍ତୁ ଇଏ ଲୌକିକ ଅବିନାଶୀ ପରିବାର, ଇଏ ମୋର ଅବିନାଶୀ ପରିବାର। ଏତେ ମାନେ ଖୁସି ମୋର, ମୁଁ କହିପାରୁନି, ବହୁତ ଖୁସି ଅଛି।
ଆପଣଙ୍କ ଗୋଟେ ପୁଅ ଗୋଟେ ଝିଅ ଅଛନ୍ତି? ପୁଅ ଝିଅ ଶାଶୁଘର ପଳେଇଲେଣି?
ଝିଅ ବାହାଘର।
ଆଉ ପୁଅ ବର୍ତ୍ତମାନ କ'ଣ ଇଞ୍ଜିନିୟର କରୁଛନ୍ତି?
ଇଞ୍ଜିନିୟର ପୁଅ କରିଛନ୍ତି ତାଙ୍କର।
ପୁଅ କୋଉଠି ବାହାରେ କୋଉଠି ରହୁଛନ୍ତି? ଦିଲ୍ଲୀ, ମୁମ୍ବାଇ, ବେଙ୍ଗଲୋର ରହୁଛନ୍ତି।
ବେଙ୍ଗାଲୋର। ବେଙ୍ଗାଲୋରରେ।
ଭଲ ସାଲାରୀ ମଧ୍ୟ ବହୁତ ଭଲ ଥିବ।
ବହୁତ ସତୁରି ଅଛି।
ମାନେ ଆପଣଙ୍କ ପରିବାର ବହୁତ ଗୋଟେ ଖୁସି ପରିବାର।
ଖୁସି, ବହୁତ ଖୁସି।
ହଠାତ୍ କେବେ ଆସିଲେ, ମାନେ କେତେ ବୟସ ହେଇଥିଲା ଆପଣ ଜ୍ଞାନ ମାର୍ଗକୁ ଆସିଲେ?
ମୋତେ 39 ହେଇଥିଲା ଭାଇ।
କେତେ?
39।
39, ମାନେ ଆପଣ ବାହାଘର ପରେ ପରେ ଆସିଛନ୍ତି ଜ୍ଞାନ ମାର୍ଗକୁ?
ହଁ, ନାଇଁ, ପୁଅ ଝିଅ ପରେ, ବାହାଘର ତ 90ରେ ହେଲା।
ହଁ।
90 ସାଲରେ। ତାପରେ 91ରେ ଆମର ବେଟା ଗୋଟେ, ତାପରେ 93ରେ ବେଟି ଗୋଟେ।
ହଠାତ୍ କ'ଣ ପାଇଁ ଆସିଲେ ଜ୍ଞାନ ମାର୍ଗକୁ? ଦୁନିଆରେ ତ ବିଭିନ୍ନ ପ୍ରକାରର ସଂସ୍ଥା ଅଛନ୍ତି।
ସେ ସମୟରେ ଭାଇ ପଳେଇଲେ, ସେ ସମୟରେ ମୁଁ ବହୁତ ଦୁଃଖିତ ହେଇକି ବୋହୂ ହେଇକି କାନ୍ଦୁଥିଲି।
ଆପଣ କାହିଁକି ଓମ୍ ଶାନ୍ତି କାହିଁକି ଚୁଜ୍ କଲେ? ଓ, ଭାଇ ଶରୀର ଛାଡ଼ିଲା ପରେ?
ପରେ।
ମାନେ ଭଉଣୀଙ୍କ ହଜବେଣ୍ଡ ଯିଏ ତାଙ୍କ ଶରୀର ଛାଡ଼ିଲା ପରେ ଭଉଣୀ
ବର୍ଷେ ବହୁତ ଦୁଃଖରେ ବସିକି ଦୁଃଖ କରି କାନ୍ଦେ ସବୁବେଳେ। ତାପରେ କ'ଣ ହେଲା, ବର୍ଷିକା ବର୍ଷ ପୂର୍ଣ୍ଣ ଯେତେବେଳେ ହେଇଗଲା, ସବୁ ସମସ୍ତେ ଆସି ଗୋଟେ ଘରେ 90 ସାଲରେ ତ ବାହାଘର ହେଇଥିଲା, 91ରେ ବେଟା ଜନ୍ମ ହେଲା।
ହେଲେ ଆପଣ ଟିକେ ଭାଇ ଶରୀର ଛାଡ଼ିଲା ପରେ ଆପଣ ବହୁତ ଦୁଃଖରେ ଥିଲେ।
ବହୁତ।
ତାପରେ ପରେ କେମିତି ପାଇଲେ, କେମିତି ବାବାଙ୍କର ସନ୍ଦେଶ ପାଇଲେ, କେମିତି କିଏ ଆସିକି ଆପଣଙ୍କୁ କହିଲେ?
ଆମର ଭଉଣୀ 2 ଜଣ ଆସିକି।
ବନିତା ଭଉଣୀ।
ଆମର ବନିତା ଦିଦି ଆସିଲେ ଆଉ ଲକ୍ଷ୍ମୀ।
ସେ ଭଉଣୀ ମଧ୍ୟ ଆମର ଏବେ ଅଛନ୍ତି, ସେବାରେ ଅଛନ୍ତି। ମୁଁ ଦେଖେଇ ସେ ଭଉଣୀଙ୍କୁ। ସେ ଭଉଣୀ ମଧ୍ୟ ମୁରଲୀ କ୍ଲାସ୍ ପଢ଼େଇବେ, ଆପଣମାନେ ଦେଖିବେ।
ଆମ ଦିଦି ମୋତେ ଏତେ ଜୀବନର ମା ମାନେ ଜନ୍ମ ଦେଇଥିଲେ ଯେତିକି ମା ନା ମୋର ପାଳନା ମା ସେ ବହୁତ ମାନେ ମୋର ମନଟାକୁ ମୁହଁଟାକୁ ଦେଖିଦେଲେ ସେ ମୋର ଜାଣି ପକେ କ'ଣ ମୁଁ ଭାବେ ମୋ ମନଟାକୁ।
ବନିତା ଭଉଣୀ, ଏ ଭିଡ଼ିଓଟାକୁ ଦେଖିବେ, ଆପଣ ବହୁତ ଖୁସି ହେବେ, ଯେହେତୁ ଆପଣ ଷ୍ଟୁଡେଣ୍ଟଙ୍କର ଆଜି ମୁଁ ଇଣ୍ଟରଭ୍ୟୁ ନେଉଛି।
ମୋତେ ଏତେ ଖୁସି ଲାଗେ ତାଙ୍କୁ ଦେଖିଲେ। ମୋତେ ସତରେ କେଉଁ ଜନ୍ମର ମା, ମାନେ ମୁଁ ଏମିତି ଜନ୍ମ ମାଆକୁ ଭୁଲି ଯାଇଛି, କିନ୍ତୁ ଏ ମାଆକୁ ପାଇକି ମୁଁ ବହୁତ ଖୁସି ହେଇଯାଇଛି। ମାନେ ସ୍ୱାମୀ ଯିବା ସମୟରେ ଯେତିକି ମୋର ଦୁଃଖ ଥିଲା ଯେ ମୋର କମ୍ ବୟସରେ ଯେତେବେଳେ ସ୍ୱାମୀ ପଳେଇଲେ, ପୁଅକୁ କେମିତି ମଣିଷ କରିବେ, ବା ଝିଅକୁ କେମିତି ମଣିଷ କରିବେ, ବାହା ସାହା କରିବେ। ତାପରେ ଝିଅକୁ ବାହା ହେଇଗଲେ ବାବାଙ୍କୁ ନ ପାଉଣୁ, ନହେଲେ ବାବାଙ୍କର ବନେଇ ଦେଇଥାନ୍ତି ଝିଅକୁ ମଧ୍ୟ। ଆଉ ପୁଅକୁ କହିପାରିଲିନି କାହିଁକି ଲୌକିକରେ କହେ ଗୋଟେ ପୁଅକୁ ବାହା କଲାନି, ପିଣ୍ଡ ଦେବେ, ଏମିତି ସେମିତି କହେ। କିନ୍ତୁ ସେସବୁ ମୁଁ କରେନି। ମୋ ବାବା ଘରେ ଭୋଗ ଲଗାଏ ଆଉ ଘରେ ବି ଭୋଗ ଲଗାଇକି ବାବା ଘରକୁ ମୁଁ ଭୋଗ ଦେଇଦିଏ। ଆଉ ବ୍ରାହ୍ମଣ ଦୁଃଖୀ ହେବ କାଳେ ମୁଁ ତାକୁ ସବୁ ଛଞ୍ଚା ଟଙ୍କା ପଇସା ସବୁ ଦେଇକି ଖୁସି କରାଇଦିଏ, କିନ୍ତୁ ବାବା ଘରେ ମୋର ସବୁ କିଛି।
ହେଲେ ଭଉଣୀ ବନିତା ଭଉଣୀକୁ ଆପଣ ଜାଣିଲେ କେମିତି, ନା ସେ ଆପଣ କୌଣସି ପ୍ରୋଗ୍ରାମ କରୁଥିଲେ, ସେ ପ୍ରୋଗ୍ରାମରେ ଆପଣ ଆଟେଣ୍ଡ କଲେ?
ନାଇଁ, ସେ ଏକଡାଳ ଗାଁକୁ ସେ ଲକ୍ଷ୍ମୀ ଭଉଣୀ ଆମ ବନିତା ଦିଦି 2 ଜଣ ଆସିଲେ।
କୋଉଠି? ଏକଡାଳ?
ଏକଡାଳ, ବାଲିପଦର ପାଖେ 2 କିଲୋମିଟର ଦୂର, ବୁଗୁଡ଼ା ଲାଇନ୍।
ସେଠି ଆସିକି ଜଣଙ୍କ ଘରେ ବସିଲେ, ସମସ୍ତଙ୍କୁ ସାହି ପଡ଼ିଶା ଡାକାଡାକି କଲେ। ମୁଁ ଲୁହ ଗଡ଼େଇକିରି ବର୍ଷିକା ଯାଇଛି ଭାଇଙ୍କର, ମୁଁ ଦୁଃଖରେ କାନ୍ଦୁଥିଲି, କାନ୍ଦିକି ଶୋଇଛି ଯେ କ'ଣ ହେଇଗଲା ମୋର ଏମିତି। ମୋର ଯା ମାନେ କେତେ ସୁନ୍ଦର ରହିଲେ, ଭଉଣୀମାନେ, ମା ସମସ୍ତେ ବହୁତ ଖୁସି ରହିଲେ। ମୁଁ ମୋତେ କିଏ ଖୁସି ହେବେନି, ଭଲ ପାଏନି, ମୋର ଏଇ ମାନେ କ'ଣ ଏସବୁ ହେଇଗଲା ବୋଲି ମୁଁ ଦୁଃଖ କରେ। ପୁଣି ତାଙ୍କୁ ଯେତେବେଳେ ସେମାନେ ଆସି କଥାବାର୍ତ୍ତା ହେଲେ, ବସିଲେ ଯେ ସମସ୍ତଙ୍କୁ ଡାକ ଆଉ ଓମ୍ ଶାନ୍ତି ବିଷୟରେ ଶୁଣିବା। ଗୋଟେ ଝିଅଟେ ଆସିକି କହିଲେ, ଆଉ ମାଇଁ, ଆଉ ତୁମେ ଟିକେ ଆସ, ତୁମ ଦ୍ୱାରା ଏଇଟା ଠାକୁର ପୂଜା ବହୁତ ଉପାସ କରୁଛ, ବହୁତ ପୂଜା ଠାକୁର ତୁମର ପୁରାଣ ଶାସ୍ତ୍ର ସ୍ତୁତି ସବୁ ବୋଲୁଛ, ଭଜନ ଗୀତ ଗାଇ ପାରୁଛ, ତେଣୁ ତୁମେ ଆସ ଟିକେ। କେଉଁଠି ଯିବି, ମୁଁ ତ କାହା ଘରକୁ ଯାଏନି, ଦୁଃଖରେ ଥିଲି। ପଡ଼ିଶା ଘର।
କିଏ ବନିତା ଭଉଣୀ କହିଲେ ଆପଣଙ୍କୁ?
ନାଇଁ, ସମସ୍ତଙ୍କୁ ଡାକା ଡାକି କରୁଥିଲେ। ସେ ପଡ଼ିଶା ଘର ଗୋଟେ ଝିଅଟେ ଆସିକି।
ହେଲେ ସେଠି ଆପଣ କ୍ଲାସ୍ ଆଟେଣ୍ଡ କରିବାକୁ ଗଲେ?
ଗଲି, ସାହି ପଡ଼ିଶା ଘର ମୋତେ ସବୁ।
ଫାଷ୍ଟ କ୍ଲାସ୍ ଆପଣଙ୍କୁ କେମିତି ଲାଗିଲା? ଯେଉଁଦିନ ଆପଣ ପ୍ରଥମ ଏଇଠି କ୍ଲାସ୍ କଲେ, ଭଲ ଲାଗିଲା?
ପ୍ରଥମେ ବୁଝିପାରୁନଥିଲି।
ସାପ୍ତାହିକ କୋର୍ସ କରିଥିଲେ ଭଉଣୀ ନା ମୁରଲୀ କ୍ଲାସ୍ରେ ଆପଣଙ୍କୁ ଡାଇରେକ୍ଟ ଏଣ୍ଟ୍ରି କରାହେଇଥିଲା?
ସାପ୍ତାହିକ କୋର୍ସ।
ସାପ୍ତାହିକ କୋର୍ସ ଆପଣ ଆଟେଣ୍ଡ କରୁଥିଲେ। ମାନେ ଆମ ବ୍ରହ୍ମକୁମାରୀର ଗୋଟେ ନିୟମ ଅଛି, ଯେଉଁମାନେ ନୂଆ ନୂଆରେ ଆସନ୍ତି ସେମାନଙ୍କୁ ଭଉଣୀମାନେ କି ଭାଇମାନେ ଡାଇରେକ୍ଟ ମୁରଲୀ କ୍ଲାସ୍ରେ ଆଟେଣ୍ଡ କରାନ୍ତି ନାହିଁ, ତାଙ୍କୁ ପ୍ରୋଗ୍ରାମରେ ଆଟେଣ୍ଡ କରାନ୍ତି, ଅଦରୱାଇଜ୍ ତାଙ୍କୁ ସାପ୍ତାହିକ କୋର୍ସ ଦିଅନ୍ତି। ଏଇଟା ଯେଉଁଟା ଆମ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଗୋଟେ ରୁଲ୍ ରେଗୁଲେସନ୍ କହିଲେ ଚଳିବ।
ତେଣୁ ମୁଁ ଯେତେବେଳେ ଦିଦିକି ଦେଖିଲି, ଦିଦି କୋର୍ସ କଲେ, ଆତ୍ମିକ ମାନେ ନିଜକୁ ଚିହ୍ନିବାର ମଧ୍ୟ ମୁଁ ଜାଣିନଥିଲି, ନିଜେ କିଏ, ମୁଁ ଗୋଟେ ଆତ୍ମା ବୋଲି ମୁଁ ଜାଣିନଥିଲି। ତ ମୋର ଏ ହାତ ମୋର, ଏ ଗୋଡ଼ ମୋର, ମୁଁ କିଏ, ମୁଁ କିଏ ଆତ୍ମା ବୋଲି ଯେତେବେଳେ ଜାଣିଲି, ମୋ ବାପା କିଏ ଗୋଟେ, ମୋ ଘର କିଏ ଗୋଟେ ବୋଲି ଯେତେବେଳେ ସବୁ ଶୁଣିଲି, ମୋତେ ଆତ୍ମିକ ବହୁତ ସେଇଟା ସାପ୍ତାହିକର ମାନେ ଅଷ୍ଟ ଶକ୍ତି ଆଉ ପବିତ୍ରତାର ନମ୍ରତା ସାପ୍ତାହିକ।
ଆପଣ ଭଉଣୀ କେତେଟା ମାନେ ସାପ୍ତାହିକ କୋର୍ସ କରିଥିଲେ?
ହଁ, ଗୋଟେ 7 ଦିନ।
7 ଦିନ କୋର୍ସ କରିଥିଲେ ଆପଣଙ୍କର ଫାଷ୍ଟ କ୍ଲାସ୍ରୁ ଆପଣଙ୍କୁ ମାନେ ବହୁତ ଭଲ ଲାଗିଲା?
ଗାଁରେ। ବହୁତ ଖୁସି। ସେ ସହିତ ମୋ ଲୁହ ପୁରା ମୋତି ହେଇଯାଇଛି।
ହଁ ହଁ
ସେ ଦିନ ଏକା ମୋର ମାନେ ଦିଦି ଦେଖି ମୋତେ ଏତେ ଖୁସି ଲାଗିଲା। ଭାଇ ଥିଲାବେଳେ ମୁଁ ଏତେ ମାନେ ଧ୍ୟାନ ଦେଉନି, ଠାକୁର ପୂଜା ମନ୍ଦିରକୁ ଯାଏ, ସବୁ କରେ, କିନ୍ତୁ ସେମାନଙ୍କୁ ଦେଖିଲେ ମୁଁ ଚିହ୍ନିଛି। ମୁଁ ଦିଦି ଆପଣଙ୍କୁ ଚିହ୍ନିଛି, ସମସ୍ତଙ୍କୁ ଦେଖିଛି, କିନ୍ତୁ ମୋତେ କାହିଁ ଭଲ ଲାଗୁନଥାଏ। ରଙ୍ଗୀନ ପିନ୍ଧେ ତ ସେ ରଙ୍ଗୀନ ସେ ସମୟଟା ଅଲଗା ଥିଲା। ଏବେ ମୋର ଗୋଟେ ପରିବାର ଯେତେବେଳେ ପାଇଗଲି, ସେ ଆତ୍ମିକର ଆତ୍ମାର ପାଠ ଆଉ ସେ ଓଲଟା ବୃକ୍ଷର ସିଡ଼ି ଚିତ୍ର।
ଯେଉଁଦିନ ଆପଣ ପ୍ରଥମ କ୍ଲାସ୍ ଆଟେଣ୍ଡ କଲେ, ସେଦିନ ଆପଣଙ୍କୁ ପରିବେଶ, ଭଉଣୀଙ୍କର କଥାବାର୍ତ୍ତା, ଆଶ୍ରମର ଯେଉଁ ଭାଇବ୍ରେସନ୍ ରହୁଛି, ଘର ବାହାରେ କ'ଣ ନା ଆମେ ବାହାରେ ରହୁଛୁ, ଦୁନିଆ ପ୍ରକାର ଟେନସନ୍ରେ ରହୁଛନ୍ତି, ଘର ଜଞ୍ଜାଳରେ ରହୁଛନ୍ତି, କିନ୍ତୁ ଆଶ୍ରମରେ କ'ଣ ନା ଭଉଣୀମାନେ ଯୋଗ ମେଡ଼ିଟେସନ୍ ସବୁ କରିଥାନ୍ତି, ତା'ର ଭାଇବ୍ରେସନ୍ ଗୋଟେ ଅଲଗା, ତା'ର ପରିବେଶ ଗୋଟେ ଅଲଗା, ଯେଉଁ ପରିବେଶ ଆମକୁ ଶାନ୍ତି, ସୁଖ, ପ୍ରେମ, ଆନନ୍ଦ ଦିଏ।
ସେଇଟା ମୋତେ ବହୁତ ଖୁସି ଲାଗିଲା ଯେ ଦିଦିଙ୍କର ବ୍ୟବହାର, କଥା, ଚାଲିଚଳନ ଏତେ ଧୀର ସ୍ଥିର ଲାଗେ, ମାନେ ମୋତେ ପୁରା ଏତେ ଖୁସି ଲାଗିଲା, ମୁଁ କ'ଣ ଜାଣିପାରିଲିନି। କିନ୍ତୁ ମୋତେ ଦେଖେ ଖୁସି ଲାଗେ। ସେ ପାଠ ବି ସାପ୍ତାହିକ ବହୁତ ଭଲ ଲାଗିଲା। 7 ଦିନ କୋର୍ସ କଲେ। ପୁଣି ମୁଁ ବାଲିପଦର ଆଶ୍ରମକୁ ପୁରା ପ୍ରତି ଗୁରୁବାର ଡେଲି ଯାଏ, ଆଉ କେଉଁ ପ୍ରୋଗ୍ରାମ ବି ଛାଡ଼େନି।
ହେଲେ କେବେ କହିଲେ ଭଉଣୀ, 2000 କେଉଁ ମସିହାରେ ଆପଣ ଜ୍ଞାନ ମାର୍ଗକୁ ଆସିଲେ?
ମୋର 2014।
2014ରେ ଆସିଲେ। ମାନେ ଭଉଣୀ 11 ବର୍ଷ ହେଲା ଜଡ଼ିତ ହେଇକି ଅଛନ୍ତି ପୁରା।
ଆଜ୍ଞା। ଆଉ ମୁଁ କାନ୍ଦେ ସବୁବେଳେ। ସ୍ୱାମୀ ଗଲା ପରେ ବର୍ଷେ କାନ୍ଦିଛି। ସମସ୍ତେ ଭାବିଲେ ଯେ ଠିକ୍ ସମୟରେ ବୋଉ ପିଲା ଆଉ ବାବାଙ୍କୁ ପାଇଯାଇଛି, ଆଉ ସମସ୍ତଙ୍କୁ ମାନେ ଗାଁରେ ସମସ୍ତଙ୍କଠୁ ନିଆରା ଲାଗୁଛି ସମସ୍ତଙ୍କୁ ଦେଖିଲା ଆସି ତାଙ୍କର।
ହେଲେ ଆପଣଙ୍କର ଭଉଣୀ ଶାଶୁ ଶ୍ୱଶୁର ବି ଅଛନ୍ତି?
ଥିଲେ, କିନ୍ତୁ ବାବାଙ୍କର ବନେଇଥିଲି, ବାବା ମଧୁବନ ନେବେ ବୋଲି ସବୁ
ଶାଶୁ ଶ୍ୱଶୁର ମଧ୍ୟ ବାବାଙ୍କର
ବାବାଙ୍କର ଜ୍ଞାନ ଡେଲି ମୁରଲୀ ବି ଶୁଣିବେ ଶାଶୁ ଶ୍ୱଶୁର।
ସେମାନେ ବୋଲେ ମଧ୍ୟ ବାବାଙ୍କର ପିଲା କରେଇଦେଲେ ପୁରା।
ବହୁତ ଶାଶୁ ଶ୍ୱଶୁର ପୁରା ବନେଇକି ବ୍ରହ୍ମା ଭୋଜନ ସବୁବେଳେ ଘରେ ବି ମୋ ଶୁଦ୍ଧ ଭୋଜନ ବା ସେ ବାବାଙ୍କୁ ପାଇଲାଠୁ ଶୁଦ୍ଧ ଭୋଜନ କରେ। ଆଉ ଦିଦିମାନଙ୍କ
ଏବେ ସେମାନେ ଏବେ ଜିନ୍ଦା ଅଛନ୍ତି ନା?
ହଁ, ପଳେଇଗଲେ।
ନା ଶରୀର ଛାଡ଼ିଦେଲେ?
ଶରୀର ଛାଡ଼ିଦେଲେ, କିନ୍ତୁ ମଧୁବନ ଯିବାର ଥିଲା, ଶ୍ୱଶୁର ଆଗରେ ପଳେଇଲେ। ତାଙ୍କ ଦୁଇ ଜଣ ମଧୁବନ ବାବାଙ୍କୁ ପାଇକରି ଖୁସି ହେଉଥିଲେ। ଶରୀର ଛାଡ଼ିଲା ସମୟରେ ମଧ୍ୟ ଆମକୁ ଯେମିତି ବାବା ଅନ୍ତିମ ସମୟ ମନେ ପକାଇବା ପାଇଁ ବାବା କହୁଥିଲେ, ଶାଶୁ ବି ବାବା ବାବା ମାନେ ଡାକ ଦେଉଥିଲେ। ଆମ ଦିଦିକି ଶୁଣାଉଥିଲି ମୋବାଇଲରେ, ଦିଦି କେମିତି ଶାଶୁ ମା ଡାକୁଛନ୍ତି ବାବାଙ୍କୁ, ଏତେ ଖୁସି ଆସିଲେ। ଫଟୋକୁ ଦେଖି ମଧ୍ୟ ନାଁ ପଢ଼ିକି କହିଲେ ମା କୁଆଡ଼େ ପଳେଇଲେ, ବହୁତ ଖୁସିରେ ବାବାଙ୍କୁ ଡାକୁଥିଲେ। ଏ ସମୟଟା ଆମର କେମିତି ହେତୁ।
ଭଉଣୀ ଯେତେବେଳେ ଆରମ୍ଭରୁ ଆସିଥିଲେ, ବନିତା ଭଉଣୀଙ୍କ ଥ୍ରୁରେ ଆସିଥିଲେ ଆଉ ବାବାଙ୍କୁ ଜାଣିଥିଲେ, ଆଉ ତା ପୂର୍ବରୁ ସିଏ ବହୁତ ଦୁଃଖ ଅଶାନ୍ତିରେ ଥିଲେ, ଯେହେତୁ ତାଙ୍କର ନିଜର ଲୌକିକ ଯିଏ ସ୍ୱାମୀ, ସେ ସ୍ୱାମୀକୁ ହରାଇଲା ପରେ ଅବଭିୟସଲି ସମସ୍ତେ ମନ ଦୁଃଖ କରନ୍ତି। ସିଏ ମଧ୍ୟ ମନ ଦୁଃଖ କରୁଥିଲା, ବହୁତ କାନ୍ଦିଥିଲେ ମଧ୍ୟ। କିନ୍ତୁ କାନ୍ଦିଲେ ତ ଆମେ ଗୋଟେ ଯିଏ ଶରୀର ଛାଡ଼ି ଦେଉଛି, ଆମେ ତ ତାକୁ ପାଇପାରିବାନି। ତ ଭଉଣୀଙ୍କର ତାଙ୍କର ସାକ୍ଷାତ ଭଉଣୀ ବନିତା ଭଉଣୀ ଯିଏ କେଉଁଠିର?
ବାଲିପଦର।
ବାଲିପଦରର ଯେଉଁ ଭଉଣୀ ନିମିତ୍ତ ଅଛନ୍ତି, ତାଙ୍କ ସହିତ ଦେଖା ସାକ୍ଷାତକାର ହେଇଥିଲା। ତାପରେ ସେ ବାବାଙ୍କୁ ଜାଣିଲେ, ଜ୍ଞାନ ମାର୍ଗକୁ ଆସିଲେ, ଯୋଗ ଧାରଣା, ପବିତ୍ର ଭୋଜନ ଏସବୁ କରି ନିଜ ଜୀବନକୁ ପୁରା ପରିବର୍ତ୍ତନ କଲେ। ବର୍ତ୍ତମାନ ସେ କମ୍ପ୍ଲିଟ୍ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ଏସବୁଥିରେ ସେ ଭରପୁର। ହଁ।
ଆଉ ସମସ୍ତେ ଭାବେ ଯେ ସବୁ ଜିନିଷରେ ଆଗ ଆଗ ଖୁସି, ପରେ ଖୁସି ନାହିଁ। ମୁଁ ସେଇଟା ଜାଣିନି। ମୁଁ ସବୁବେଳେ ଆଗରୁ ଯେମିତି ଖୁସି, ଏବେ ବି ଖୁସି। ମୋତେ ସମସ୍ତେ ବାବାଙ୍କର ପରିବାର ମଧ୍ୟ ବହୁତ ଭଲ ଲାଗେ, ମୋତେ ବି ସମସ୍ତେ ଭଲ ପାଆନ୍ତି। ମାତାଜୀ ବୋଲି ସମସ୍ତେ ଡାକନ୍ତି। ଆଉ ସେ ମୋର ସେବାରେ ଲୌକିକ ସେବା ଦେଖିବି, ବାବାଙ୍କର ସେବା, ଈଶ୍ୱର ସେବା, ଦୁଇଟା ଯାକ ମୋର ବାଲାନ୍ସ ନେଇକି ମୁଁ ଚାଲେ।
ହଁ, ଭଉଣୀ ଯେତେବେଳେ ଆସିଥିଲେ ସିଙ୍ଗଲ, କିନ୍ତୁ ବର୍ତ୍ତମାନ ଭଉଣୀ ତାଙ୍କ ନିଜ ଘରେ ଗୋଟେ ପାଠଶାଳା ଖୋଲିଛନ୍ତି, ଯେଉଁଠିକି 20-30 ଜଣ ଆତ୍ମା ମଧ୍ୟ ଆସନ୍ତି। ଆଉ ଏଇଟା ହେଉଛି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଜଣେ ଜ୍ଞାନ ମାର୍ଗକୁ ଆସିଲେ, ବାବାଙ୍କୁ ଜାଣିଲା ପରେ ତା ଲାଇଫରେ କ'ଣ ପରିବର୍ତ୍ତନ ହେଇଛି, ଆପଣଙ୍କ ସମ୍ମୁଖରେ ଉଦାହରଣ ସ୍ୱରୂପ ଆମର ଭଉଣୀ ଅଛନ୍ତି। ଆଉଠୁ ବେଷ୍ଟ ଏକ୍ଜାମ୍ପଲ୍ ଆଉ କିଛି ନାହିଁ।
ଆଉ ମୋର ଗୋଟେ ଲକ୍ଷ୍ୟ, ଆମେ ଦେବୀ ଦେବତା ହେବାର ଲକ୍ଷ୍ୟ ଅଛି। ତେଣୁକରି ଆମେ ପବିତ୍ରତାର ଧାରଣା କରିବା, ସତ୍ସଙ୍ଗ ନିହାତି ଦରକାର। ଆଉ ଆମ କର୍ମ, ବାଣୀ, ସେବା ସବୁକିଛି ଆମେ ଠିକ୍ ରଖିବା ବୋଲେ ଆମେ ବାବାଙ୍କର ବହୁତ ଉଚ୍ଚ କୋଟିରେ ଆମେ ଜନ୍ମ ନେଇପାରିବା।
ଆଉ ମୋର ଲାଷ୍ଟ ଆପଣଙ୍କୁ ମେସେଜ ରହିବ, ଆପଣ ଯେମିତି ଦୁଃଖରେ ଥିଲେ, ଅଶାନ୍ତିରେ ଥିଲେ, ସେମିତି ଏ ଦୁନିଆରେ ବହୁତ ଦୁଃଖୀ ଅଶାନ୍ତି ଆତ୍ମାମାନେ ଅଛନ୍ତି। ସେମାନଙ୍କୁ ମଧ୍ୟ ଆପଣ ଯେମିତି ପରିବର୍ତ୍ତନ ଆସିଲା ଆପଣଙ୍କ ଲାଇଫରେ, ସେମାନଙ୍କ ଲାଇଫରେ ମଧ୍ୟ ସୁଖ ଶାନ୍ତି ଆଣିବା ପାଇଁ ଗୋଟେ ନିମିତ୍ତ ଆତ୍ମା ରୁହନ୍ତୁ। ଓମ୍ ଶାନ୍ତି।
ମୁଁ ସେ ଚାହେଁ।
ଓମ୍ ଶାନ୍ତି, ଧନ୍ୟବାଦ।
ଆଉ ଯେତେବେଳେ ମୁଁ